ଦେଶରେ କରୋନା ମହାମାରୀର ବଡ଼ ଲମ୍ଫ। ଦେଶରେ ଗୋଟିଏ ଦିନରେ 1,41,986 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,53,68,372ରେ ପହଞ୍ଚିଛି। 24 ଘଣ୍ଟାରେ 21% ବୃଦ୍ଧି ପାଇଛି। ସେହିପରି ଦୈନିକ ପଜିଟିଭିଟି ରେଟ୍ ହେଉଛି 9.28%। ଦିନକରେ କରୋନା ନେଇଛି 285 ଜଣଙ୍କ ଜୀବନ। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା 4,83,178ରେ ପହଞ୍ଚିଛି। 4,72,169 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ଓମିକ୍ରନ୍ ମାମଲା 3071ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 876, ଦିଲ୍ଲୀରୁ 513 ଜଣ ଓମିକ୍ରନ୍ କେସ୍ ଚିହ୍ନଟ ହୋଇଛି। କର୍ଣ୍ଣାଟକରେ 333, ରାଜସ୍ଥାନରୁ 291, କେରଳରୁ 284, ଗୁଜୁରାଟରୁ 204, ତେଲେଙ୍ଗାନାରୁ 223, ତାମିଲନାଡୁରୁ 121, ହରିୟାଣା 114, ଓଡ଼ିଶାରୁ 60, ଉତ୍ତରପ୍ରଦେଶରୁ 31, ଆନ୍ଧ୍ରପ୍ରଦେଶରୁ 28, ପଶ୍ଚିମବଙ୍ଗରୁ 27 ଏବଂ ଗୋଆରୁ 19 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 1203 ଜଣ ଓମିକ୍ରନ୍ ସୁସ୍ଥ ହୋଇସାରିଲେଣି। ରାଜ୍ୟରେ ମଧ୍ୟ ରକେଟ୍ ଗତିରେ ମାଡ଼ି ଚାଲିଛି କରୋନା। ଦିନକରେ ଆଉ 3679 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2148 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 1531 ରୋଗୀ। ପୁଣି ଥରେ କହି ରଖୁଛୁ, ଗତ 24 ଘଣ୍ଟା ଭିତରେ 3679 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2148 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 1531 ଏବଂ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 384 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,66,155କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,45,971। 11,663 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ବର୍ତ୍ତମାନ ଚିତ୍ର ଦେଖନ୍ତୁ, 2 ଦିନ ତଳେ ଆମେ ଯାହା ଆଲୋଚନା କରୁଥିଲେ, ଯାହା ଆକଳନ କରୁଥିଲେ, ତା ଆକଳନଠୁ ଆହୁରି ଯଥେଷ୍ଟ ଅଧିକ ବର୍ତ୍ତମାନ ମାଡ଼ିଲାଣି କରୋନା ସଂକ୍ରମଣ। ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ରାଜ୍ୟରେ ତ 4000 ମୁହାଁ ହେଲାଣି ଏବଂ ଦେଶରେ 1,41,000 ପାଖାପାଖି ଟପିଗଲାଣି। ଏହା ଭିତରେ ବର୍ତ୍ତମାନ ଆମ ପାଇଁ ଆହ୍ୱାନ କ'ଣ ରହିବ, କାହିଁକି ଏତେ ବଢୁଛି?
ଯାହା କୁହାଯାଉଥିଲା ଯେ ଏ ସୁନାମି ବେଗରେ ବଢିବ, ମୁଁ ଭାବୁଛି ସେଇ ଆଡ଼ିକି ଗତି କରୁଛି। ଆଜି ବି ଓମିକ୍ରନଟା ଉପରମୁହାଁ ଅଛି। ଦେଶରେ 1,41,000 ଏବଂ ଓଡ଼ିଶାରେ 3679 ଏବଂ ଏଥିରୁ ଆପଣ ଦେଖିବେ 18 ବର୍ଷରୁ କମ 384। ଏଇଟା ଗୋଟେ ଚିନ୍ତା କରିବା ବିଷୟ, 18 ବର୍ଷ ତଳ ଲୋକ ବି ଆକ୍ରାନ୍ତ ହେଇଛନ୍ତି। ଏବଂ ଖୋର୍ଦ୍ଧାରେ 1223, ସୁନ୍ଦରଗଡ଼ରେ 582। ତେଣୁ ଆମେ ଯାହା ଆକଳନ କରୁଥିଲେ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଆଶା କରାଯାଉଛି ଭାରତରେ ଯେତେବେଳେ ପିକ୍କୁ ଯିବ ସେତେବେଳେ ଅତି କମରେ 10 ଲକ୍ଷରୁ 15 ଲକ୍ଷ ହବ ବୋଲି ଆମେ ଆକଳନ କରୁଛେ ଏବଂ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍କୁ ଯିବ, ତାପରେ ପୁଣି ଖସିବ। ତେଣୁ ଏଥିରେ ଆମକୁ ଚିନ୍ତା କରିବାର ଏଇଆ ଯେ ଯଦିଓ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି କିନ୍ତୁ ସିଭିଅରିଟି କମ। କିନ୍ତୁ ସିଭିଅରିଟି କମ ହେଲେ ବି ଯୋଉମାନଙ୍କର କୋମର୍ବିଡିଟି ଅଛି, ଯୋଉମାନେ ବ୍ଲଡ ପ୍ରେସର, ଡାଇବେଟିସ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆକ୍ରାନ୍ତ ହେବାର ଯଥେଷ୍ଟ ଆଶା ଏବଂ ସେମାନଙ୍କ ଭିତରୁ କିଛି ହସ୍ପିଟାଲାଇଜେସନ ହେବେ ଏବଂ କିଛି ମୃତ୍ୟୁ ମୁଖ ମଧ୍ୟ ଯାଇପାରନ୍ତି। ତେଣୁ ଆମକୁ ସଜାଗ ରହିବାକୁ ପଡିବ। ଯାହା ସରକାର କରିଛନ୍ତି, ବର୍ତ୍ତମାନ ନାଇଟ୍ କର୍ଫ୍ୟୁକୁ କଡାକଡି କରିଛନ୍ତି, ସୋସିଆଲ ଗ୍ୟାଦରିଂକୁ ବନ୍ଦ କରିଛନ୍ତି, ଏ ସବୁ ଭିତରେ ଆମକୁ ଆଗକୁ ଯିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି ଭାବେ ଆମକୁ ପାଳନ କରିବାକୁ ପଡିବ।
ଯେତେବେଳେ ଆମେ ସନ୍ତୋଷ ସାର୍, ଯେତେବେଳେ ଆମେ ଆକଳନ କରୁଥିଲେ, ଆଶଙ୍କା କରୁଥିଲେ ଯେ ପିକ୍କୁ ଛୁଇଁବ କରୋନା, ତେବେ ପୂର୍ବରୁ କାହିଁକି ଆମେ ଟିକେ ସଜାଗ ହେଇପାରିଲେ ନା? ସଜାଗ ହେବାର ପ୍ରଶ୍ନ ହିଁ ଉଠି ପାରୁନି। ଆମେ ସଜାଗ ହେଇପାରିବା ନାହିଁ ବା ସେମିତି କିଛି ମେକାନିଜିମ୍ ନାହିଁ ଯେ ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ଶୁଣନ୍ତୁ, ସରକାର ତ ନିୟମ କରିବେ, ସରକାର ଠିକ ସମୟରେ ଠିକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଲୋକମାନେ ସଚେତନ ନହେଲେ କଣ କରାଯିବ? ଏବେ ବି ଲୋକ ଭାବୁଛନ୍ତି ଆମେ ଟୀକା ନେଇଯାଇଛୁ, ଆଉ କିଛି ଡରିବାର ନାହିଁ, ମାସ୍କ ଦରକାର ନାହିଁ। କିନ୍ତୁ ଆମକୁ ମାସ୍କ ଭିତରେ ବଞ୍ଚିବାକୁ ପଡିବ, ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ବଞ୍ଚିବାକୁ ପଡିବ। ଆଗକୁ କଣ ହବ, ଏଇ ଓମିକ୍ରନ ଆସିଛି, ଇଏ ପୁଣି ଆହୁରି ଗୋଟେ ମ୍ୟୁଟେସନ ହେଇକିରି ଆହୁରି ଗୋଟେ ବି ଆସିପାରେ, ଆଉ ଆକୁ ଭିତରେ ଆମକୁ ବଞ୍ଚିବାକୁ ପଡିବ।
ତେଣୁ ଆମେ ଆକୁ ଗୁରୁତ୍ୱ ଦେବାକୁ ପଡିବ, ସଚେତନ ହେବାକୁ ପଡିବ। ଯଦି ସଚେତନ ନ ହବା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡିଶାରେ ଗୋଟେ ମୃତ୍ୟୁ ଓମିକ୍ରନରେ ବଲାଙ୍ଗୀରରୁ ହେଇସାରିଲାଣି, ଯାହାକି ଭାରତର ଦ୍ୱିତୀୟ ମୃତ୍ୟୁ। ଗୋଟିଏ ରାଜସ୍ଥାନରେ ହେଇଥିଲା, ଏଇଟା ଦ୍ୱିତୀୟ। ତେଣୁ ଆମେ ଆକୁ ଏତେ ହାଲକାରେ ନେବା ଉଚିତ ନୁହଁ, ଆମକୁ ଆଗକୁ ଆହୁରି ସଚେତନ ହବାକୁ ପଡିବ।
ଆମେ ହାଲକାରେ ନେବା ନାହିଁ, ଅଧିକ ସଚେତନ ହେବା। କିନ୍ତୁ ଯଦି ଡାକ୍ତରୀ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ କେସ୍ ଲୋଡ୍ ବଢୁଛି, ସେ ଅନୁସାରେ ହସ୍ପିଟାଲ ଉପରେ ମଧ୍ୟ ପ୍ରେସର ପଡୁଛି। କାରଣ ବର୍ତ୍ତମାନ 11,663 ଜଣ ବର୍ତ୍ତମାନ କୋଭିଡ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଯଦିଓ କିଛି ଲୋକ ଏଥିରେ ଘରେ ରହିଥାଇ ପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ମେଡିକାଲରେ ମଧ୍ୟ ଲୋଡ୍ ପଡୁନି କି?
ନିଶ୍ଚିତ, ମେଡିକାଲ ଉପରେ ତ ଲୋଡ ନିଶ୍ଚୟ ପଡିବ, କାରଣ ଅନେକ ଲୋକ ଅଛନ୍ତି ଯୋଉମାନେ ସଚେତନ, ସେମାନେ ଇନଫେକ୍ଟେଡ ହେଲା ମାତ୍ରେ ହସ୍ପିଟାଲ ଚାଲି ଯାଉଛନ୍ତି। ଯଦିଓ ହସ୍ପିଟାଲରେ ସେମାନଙ୍କୁ ଅକ୍ସିଜେନ ବା ଆଇସିୟୁ ର ବେଶୀ ଦରକାର ପଡୁନି, କିନ୍ତୁ ହସ୍ପିଟାଲ ଲୋଡ ନିଶ୍ଚିତ ଭାବରେ ପଡିବ ଏବଂ କିଛି ଲୋକ ନିଶ୍ଚୟ ମୃତ୍ୟୁବରଣ କରିବେ, କାରଣ ସେମାନଙ୍କ ପାଖରେ କୋମର୍ବିଡିଟି ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ ଅଛି, ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟ ଅଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡିବ। ଯାହାକି ଆପଣ ଦେଖୁଛନ୍ତି ବଲାଙ୍ଗୀର ପେସେଣ୍ଟ, ଯାହାର କି ହାର୍ଟ ଡିଜିଜ ଥିଲା ଏବଂ ସେ ମୃତ୍ୟୁ ମୁଖରେ ପଡିଲା। ଆମେ ତାକୁ ବର୍ତ୍ତମାନ କହୁଛେ ସେ ଓମିକ୍ରନ ଯୋଗୁଁ ତାର ମୃତ୍ୟୁ ହେଲା। ତେଣୁ କିଛି ଲୋକ, 1ରୁ 2% ଲୋକ ନିଶ୍ଚୟ ମୃତ୍ୟୁବରଣ କରିବେ, ହସ୍ପିଟାଲ ଲୋଡ ନିଶ୍ଚିତ ହବ।
ବିଲକୁଲ, ଯେତେବେଳେ ବର୍ତ୍ତମାନ ଏତେ ସଂଖ୍ୟାରେ ରେଟ୍, ଏତେ ରେଟ୍ରେ ବର୍ତ୍ତମାନ କରୋନା ବ୍ୟାପିଲାଣି, ଏହା ମଧ୍ୟ ଆମ ପାଇଁ ଚିନ୍ତାଜନକ ଚିତ୍ର କହିପାରିବା। କିନ୍ତୁ ବର୍ତ୍ତମାନ ଆପଣ ଯେମିତି କହିଲେ, ମୂଲ୍ୟବାନ ଯୁକ୍ତି ଉପସ୍ଥାପନ କଲେ ଯେ ବର୍ତ୍ତମାନ କଟକଣାକୁ ମାନିବା ବର୍ତ୍ତମାନ ଆମ ପାଇଁ ସମସ୍ତଙ୍କ ପାଇଁ ରାମବାଣ ହିଁ ଏକମାତ୍ର କହିପାରିବା। ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ।